ଦୁଃଖ ଏମିତି ବି ଆସେ, ଯାହା ଶୁଣିଲେ ଆପଣଙ୍କ ଛାତି ବି ବାହୁନିବା ଆରମ୍ଭ କରିଦେବ। ଯେଉଁ ବୟସରେ ପୁଅ ବାପା ମାଆଙ୍କୁ ପୋଷିବା କଥା, ଆଜି କିନ୍ତୁ ସେଇ ବୟସରେ ଏହି ବଡ଼ ପୁଅ ବିଛଣାରେ ରୋଗ ସହ ସଂଗ୍ରାମ କରୁଛି। ଆଉ ବାପା ମାଆଙ୍କ ସାହାରା ହେବା ବଦଳରେ ନିଜ ପାଇଁ ଆଉ କାହାର ସାହାରା ମାଗୁଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗଞ୍ଜ ଗ୍ରାମର। ପ୍ରାଣବନ୍ଧୁ ସାହୁଙ୍କ 28 ବର୍ଷୀୟ ପୁଅ ଗୌତମ 5 ବର୍ଷ ହେବ ଏମିତି ଏକ ଅଜଣା ରୋଗରେ ଆକ୍ରାନ୍ତ ହେଲେ ଯେ ଯୁବା ଅବସ୍ଥାରେ ବିଛଣାରେ ଶୋଇବାକୁ ପଡୁଛି। ବାପା ପ୍ରାଣବନ୍ଧୁ ସାହୁ ଜଣେ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ମା କନକ ସାହୁ ମୂଲ ମଜୁରୀ ଲାଗି ପୁଅକୁ ଝିଅକୁ ବଡ଼ କରିଥିଲେ। ଆଶା ଥିଲା ବଡ଼ ହେଲେ ପୁଅ ରୋଜଗାର କରିବ ଆଉ ସବୁ ଦୁଃଖ ଦୂର କରିବ। କିନ୍ତୁ ଦୈବର ବିଚାର କିଛି ଅଲଗା ଥିଲା। ଆଜକୁ 5 ବର୍ଷ ପୂର୍ବେ ଗୌତମ ମେରୁଦଣ୍ଡ ଜନିତ ରୋଗରେ ଆକ୍ରାନ୍ତ ହୋଇଥିଲେ। ଧୀରେ ଧୀରେ ମେରୁଦଣ୍ଡ ବଙ୍କା ହେବାରେ ଲାଗିଲା, ତେବେ ମୁଣ୍ଡ ବି ବୁଲିଲା ନାହିଁ। ପରେ ବିଭିନ୍ନ ଡାକ୍ତରଖାନାରେ ଗୌତମଙ୍କୁ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ବହୁତ ଅବସ୍ଥାରେ ମୁଁ ବହୁତ ପଇସା ସାରିଲିଣି, ଶରୀର ଭଲ ହେଉନି, ଏନି ଟାଇମ୍ ବିନ୍ଧାବିନ୍ଧି ହେଉଛି। ସବୁ ପରୀକ୍ଷା ସବୁ କିଛି ଭଲ ହେଉନି। ଯେଉଁ କଟକ, ଭୁବନେଶ୍ୱର, ଭଦ୍ରକ ସବୁଆଡ଼େ ଦେଖେଇନି, କୌଣସି ପ୍ରକାର ମୋତେ ଭଲ ହେଲାନି। ବହୁତ ଗୁଡ଼ାଏ ପଇସା ସାରିଦେଲି, ବସିଗଲି ଘରେ। ବାପ ପାଗଳ, କେହି ବୁଝିବା ପାଇଁ ଆମର ନାହାନ୍ତି। ଭାଇଟେ ସିଏ ବୁଝୁଥିଲା, ସିଏ ତାର ଯାହା କମୁଥିଲା, ସେ ଆମ ଘର ପିଛେ ପଇସା ଖର୍ଚ୍ଚ ହେଉଛି। ବହୁତ ଆର୍ଥିକ ଅବସ୍ଥା ଖରାପ ଆମର। ଖଟିବା ପାଇଁ ମୁଁ ଖଟି ପାରୁନି କି କାମ କରିପାରୁନି, ବହୁତ ପରିଶ୍ରମ ହେଉଛି। ଏ ମା ବାପା କଷ୍ଟରୁ ମୁଁ କ'ଣ କରିବି? ମୁଁ ଚାହୁଁଛି କାମ କରିବା ପାଇଁ, ଏ ମା ବାପାଙ୍କୁ ମୁଁ ଚଳେଇ ପାରୁନି।
ବିଭିନ୍ନ ବେସରକାରୀ ଡାକ୍ତରଖାନାରେ ଦେଖାଇଥିଲେ ମଧ୍ୟ ଅର୍ଥ ଅଭାବ ଯୋଗୁଁ କୌଣସି ବଡ଼ ଧରଣର ଅପରେସନ କରିପାରିନଥିଲେ, ଯାହାକି ବର୍ତ୍ତମାନ ବୟସ ବଢ଼ିବା ସହିତ ଗୌତମଙ୍କ ମେରୁଦଣ୍ଡ ଅଧିକ ବଙ୍କିବାରେ ଲାଗିଛି। ଅନ୍ୟପଟେ ପୁଅ ରୋଗରେ ଲଢ଼େଇ କରୁଥିବା ବେଳେ ଝିଅ ଯୁକ୍ତ 3ରେ ପାଠ ପଢ଼ୁଥିଲେ ମଧ୍ୟ ଅଧିକ ପାଠ ପଢ଼ିବା ପାଇଁ ଅର୍ଥ ସାଜିଛି ବାଧକ। ଉଚ୍ଚଶିକ୍ଷା ପାଇଁ ଇଚ୍ଛା ଥିଲେ ମଧ୍ୟ ପରିବାରର ଦୁଃଖ ପାଖରେ ପାଠରେ ଡୋରି ବାନ୍ଧିବା ପାଇଁ ବାଧ୍ୟ କରୁଛି।
ଆଉ ମୋ ବାପା ଛୋଟବେଳୁ ପାଗଳ ହେଇକିନା ମେଣ୍ଟାଲ ମାନସିକ ପରିସ୍ଥିତିରେ ଅଛନ୍ତି। ଆଉ ମୁଁ ମାନେ ମୋ ମା' ବହୁତ କଷ୍ଟ କରି ପଢ଼େଇଛନ୍ତି ମୋତେ, ଏତେ ପର୍ଯ୍ୟନ୍ତ ପଢ଼େଇକି ଆଣିଛନ୍ତି। ଭାଇ ବି ଏଇ 5-6 ବର୍ଷ ହେଲା ରୋଗରେ ପଡ଼ିଛନ୍ତି, ସେ ବି ଆଉ କିଛି ମାନେ କାମ କରିପାରୁନାହାନ୍ତି। ଆଉ କିଛି ମାନେ ସରକାରୀ ତରଫରୁ ସାହାଯ୍ୟ ଆମେ ଚାହୁଁଛେ, ସାହାଯ୍ୟ କଲେ ଆପଣଙ୍କ ପାଖରେ ଆମେ ଚିରଉପକୃତ ରହିବୁ।
ପ୍ରାଣବନ୍ଧୁ ଦୀର୍ଘ ଦିନ ହେବ ମାନସିକ ବିକାରଗ୍ରସ୍ତ ହୋଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବାରୁ ଦୁର୍ଦ୍ଦିନରେ ପୂରା ପରିବାର। ସରକାରଙ୍କ ତରଫରୁ ଗୌତମଙ୍କୁ ଚିକିତ୍ସା ଯୋଗାଇ ଦେବା ସହିତ ପରିବାରକୁ ସାହାଯ୍ୟ କରିବା ପାଇଁ ଗୌତମଙ୍କ ମା ଆକୁଳ ନିବେଦନ କରିଛନ୍ତି।
ବହୁତ ଅବସ୍ଥାରେ ରହିଥିଲି। ଆଉ ମୋ ସ୍ୱାମୀ ଏ ଛୁଆ ଛୋଟ ହେଇଥିଲେ, ସେ ପାଗଳା ହେଇଗଲେ। ସେ ପାଗଳା ହେଲେ ଯାହା ହଉ, ବଡ଼ ପୁଅ ଆଉ ଗୋଟେ ମୋର ସାନ ପୁଅ ଅଛି, ସେ 2 ଜଣ ଯାଇ ଚଳଉଥିଲେ। ବଡ଼ ପୁଅ ପରିସ୍ଥିତି 7 ବର୍ଷ ହେଲା ଏଇଭଳିଆ ହେଇଯାଇଛି, ମାନେ ସିଏ ପୁରା ତା ଆସ୍ତିକ ବହୁତ ଖରାପ ହେଇଯାଇଛି। ବହୁତ ପଇସା ବି ଖର୍ଚ୍ଚ କଲି, କଲା ପରେ ସେ ପୁଅ ବି ଭଲ ହେଲା। ମୁଁ ସରକାର କିଛି ସାହାଯ୍ୟ ଚାହିଁନି, କେହି ସେ ମୋ କଥା ଆଉ ଆପତ୍ତି କଲେ ନାହିଁ। ଯଦି ନ କଲେ ମୁଁ କ'ଣ କରିବି? ଯାଇ ରହୁ କଷ୍ଟମଷ୍ଟ କରି ଏ ଜମି ବାଡ଼ି ଅଛି, ସେଇଆକୁ ଚାଷବାସ କରି ଚଳୁଛି।
ଆଉ ତାଙ୍କ ପୁଅ ସେ କାମ କରୁଥିଲେ, କାମ କରୁ କରୁ ତାର ପୁଣି ଆପେ ଆପେ ଆସ୍ତେ ଆସ୍ତେ ତାର ମେରୁଦଣ୍ଡ ବଙ୍କା ହେଇଯାଉଛି। ଆଉ ସବୁଆଡ଼େ ଡକ୍ଟର ଦେଖେଇଲେଣି, କେଣେ ଭଲ ହେଉନି। ଆଉ ପଇସା ପତ୍ର ପାଉନାହାନ୍ତି, ଆଉ କ'ଣ କରିବେ? ବାପ ଭଲ ଥିଲେ ସିନା କେହି ନେଇକି ଦେଖେଇଥାନ୍ତେ। କ'ଣ ସୁବିଧା ଏଇ ସରକାର ଟିକେ ସାହାଯ୍ୟ ମାଗୁଛନ୍ତି, ସେଇଥିପାଇଁ ଭଲ। ସେ ଛୁଆଟି ପାଇଁ ଆମର ଟିକେ ଦୁଃଖ ଲାଗୁଛି ସେଠି।
ଖାଲି ଦେଖିବାକୁ ବାକି ରହିଲା ଏହି ଦୁଃଖିନୀ ମାର କରୁଣ ନିବେଦନ କେବେ ଶୁଣୁଛନ୍ତି ସରକାର। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।